ଆଜ୍ଞା ନମସ୍କାର। ଆଜ୍ଞା ହଁ, ସେଦିନ ଥିଲା ଅକ୍ଟୋବର 5 ତାରିଖ। ନାଇଁ ନାଇଁ ନାଇଁ, ଅକ୍ଟୋବର 5 ତାରିଖ ନୁହେଁ, ମୁଁ ବହୁତ ଆଗକୁ ପଳେଇଲି। ସେଦିନ ଥାଏ ଅକ୍ଟୋବର 2 ତାରିଖ। ଆଉ ହଁ, ଅକ୍ଟୋବର 2 ମାନେ ଦୁଇଟା ପୁରୁଷଙ୍କ ଜନ୍ମଦିନ। ଆପଣ ଜାଣିଥିବେ, ଜଣେ ତ ମହାପୁରୁଷ, ଆଉ ଜଣେ ଖାଲି ପୁରୁଷ। ହଁ, ଆମେ ଯାଇଥିଲୁ ବାଇନ ଜୟନ୍ତୀକୁ। ହଁ, ବାଇନ।
ଏ ନାଲି।
ଆମେ ବାଇନ ଜୟନ୍ତୀକୁ ଯାଉଥିଲୁ ଆଉ ସବୁ ସାଙ୍ଗ ମିଶି ଗୋଟେ ଜାଗାରେ ଦେଖା କରିବା ପାଇଁ କଥାବାର୍ତ୍ତା ହେଲୁ, କାହିଁ ସେଇଠୁ ଆମେ ଗିଫ୍ଟ କିଣାକିଣି କରିବୁ ଆଉ ମାଗଣା କେକ୍କୁ ଟିକେ। ଆଉ ସେଇଠୁ ଗିଫ୍ଟ କିଣାକିଣି କରି ପହଞ୍ଚିଗଲୁ ଆମେ ବାଇନ ଘରେ। ଆଉ ବାଇନର ଘରେ ଅଲରେଡ଼ି ବହୁତ ସାରା ଝିଅ ପିଲା ଥିଲେ। ଆଉ ବାଇନର ଧଳା କାନ୍ଥକୁ ଲାଗିକି ଗୋଟେ ନୀଳ ରଙ୍ଗର ଶାଢ଼ୀ ପିନ୍ଧିକି ଚମ୍ପାବତୀ ମୁରୁକି ମୁରୁକି ହସୁଥାଏ। ଚମ୍ପାବତୀ, ତା ନାଁ ଯେମିତି କାମ ବି ସେମିତି। ବୋଧେ ତାର 5 ଫୁଟ 2 ଇଞ୍ଚ ହାଇଟ୍କୁ, ହଁ, ସେଇଭଳିଆ ହେଇଥିବ। ତାର ସେ ନୀଳ ନୟନ ଆଖି ଆଉ ତା ସାଙ୍ଗକୁ ମେରୁନ୍ କଲର୍ ଲିପଷ୍ଟିକ୍କୁ ତାର ସେଇ ଭାଙ୍ଗପଣା ଚାହାଣୀରେ ମୋତେ ଧୀରେ ଧୀରେ ନିଶା କରିଦେଉଥାଏ। ଓଫ୍, ସେ କଥା ଭାବିଲା ବେଳକୁ ଏବେ ବି ମୋ ଦେହ ଶୀତେଇ ପଡ଼ୁଛି। ତା ସାଙ୍ଗକୁ ମୁଁ କ'ଣ କଲି ନା, ମୋ ସାଇଡ଼୍ରେ ଥିବା ଜିତୁକୁ ହାଲକେଇକି କହୁଣି ମାରି କହିଲି, ଦେଖ, ତୋ ଭାଉଜ ସେପଟେ ଠିଆ ହେଇଛି।
ତୁ ଏଠି ଛିଡ଼ା ହେଇଛୁ?
Something something.
ସେତିକି କହିବା କ୍ଷଣେ ମୋ ମଝି ପିଠିରେ ଜିତୁ ଜୋରରେ ଧନ୍ୟବାଦ ଦେଇ କହିଲା, ଆବେ, ସେଇଟା ମୋ ଜମି, ଏଇ ତ ଗଣେଶ ପୂଜାରେ କିଣିଛି, ଖାଲି ଯାହା ଚାଷ କରିନି। ଆଉ ସେତିକି କଥା ମୁଁ ଜିତୁ ମୁହଁରୁ ଶୁଣି ମୋ ମୁଣ୍ଡ କାମ କଲାନି, ମୋ ଦେହରୁ ଗମ ଗମ ହେଇ ଝାଳ ବାହାରିଲା। ଆଉ ଇଏ କ'ଣ? ମୁଁ କିଛି କରିପାରିଲିନି, ସିଧା ପଳେଇଲି ପଛପଟକୁ। ପଛପଟକୁ ପାଟିରେ ଦୁଇଟା ସଫଲ ପକେଇକି ପଳେଇ ଆସିଲି। ତାପରେ ବାଇନକୁ ଗିଫ୍ଟ ଦେଇକି ଆମେ ଖାଇବାକୁ ବସିଗଲୁ। ଖାଇବାକୁ ସରିଲା ପରେ ଆମେ ବାହାରିଲୁ ନିଜ ନିଜ ଘରକୁ। ଆଉ ଆମେ ସେଇଠୁ ଯିବାକୁ ବାହାରିଛୁ, ଜିତୁ ମୋତେ ଧରି ପକେଇଲା ଆଉ ସେ ମୋତେ ଗୋଟେ କାଗଜ ଦେଇ କହିଲା, ନେ ମୋ ଜମି କାଗଜପତ୍ର, ଆଉ ଏଇଟା ନେଇକି ମୋ ଜମିକୁ ଦେଇଦେ। ମୁଁ ପ୍ରଥମେ ରାଜି ହେଲିନି, ଥଙ୍ଗମଙ୍ଗ ହେଲି। ସେଇଠୁ ସେ ପଛ ପକେଟରେ ଥିବା ବାକାଡ଼ି ବ୍ଲାକ୍କୁ ଦେଖେଇ ମୋତେ କହିଲା, ତୁ ଦେଇକି ଆସେ, ଏଇଟା ତୋର। ସେଇଠୁ ମନର ସାହସ ବାନ୍ଧି ମୁଁ ଆଗେଇଲି ଜମି ଆଡ଼କୁ। ଆଉ ତାକୁ ଆସ୍ତେକିନା ତା କାନରେ କହିଲି, ଟିକେ ସାଇଡ଼କୁ ଆସ। ସେ ପାଗଳି ବୁଝିପାରିଲାନି। ସେ ଜୋରରେ କହିଲା, ଯାହା କହିବାର ଅଛି ଏଇଠି କୁହ। ମୁଁ କହିଲି, ମୁଁ କିଛି କହିବିନି, କିଛି ଦେବି। ସେ ପାଗଳି ଲାଜେଇ କହିଲା, ତମେ ଯାହା ଦେବ ମୁଁ ହାତରେ ନେବି। ମୁଁ କିଛି ବୁଝିପାରିଲିନି। ମୋ ପକେଟରୁ ଜମି କାଗଜ ବାହାର କରି ତା ହାତରେ ଧରିଦେଲି ଆଉ ସେଇଠୁ ପଳେଇ ଆସିଲି। ସେବେରୁ ଜିତୁ ସହିତ ମୋର ଆଉ ଦେଖା ହେଇନି ନା କଥା ବି ହେଇନୁ। ଅବଶ୍ୟ ବାଇନ ତା ଜନ୍ମଦିନ ପାଳନ କରୁଛି, ହେଲେ ମୁଁ ଆଉ ହତଭାଗା ଯାଇପାରୁନି। ଏବେ ବି ମୁଁ ସେ କଥା ଭାବୁଛି, ସେଦିନ ଜିତୁ ଦେଇଥିବା କାଗଜରେ କ'ଣ ଥିଲା। ସେ ପାଗଳି କିଛି ବୁଝିପାରିଲାନି, ଜମିଟା ମୋର ହେଇଗଲା। ହଁ, ବଢ଼ିଆ ଜମି, ଉର୍ବର ମାଟି, ଭଲ ଚାଷ ହେଲା, ଖାଲି ଯାହା ଅଧିକ ସାର ଖାଉଛି। ଜମି ଡାକିଲାଣି ବୋଧେ, ଖାଇବା ଟାଇମ୍ ହେଇଗଲାଣି ଆଉ।